ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା କୋଳଥ ଡାଲି। କୋଳଥ ଡାଲି ହେଉଛି ପ୍ରତ୍ୟେକ ଓଡ଼ିଆଙ୍କର ବହୁତ ହି ପ୍ରିୟ। କୋଳଥ ଡାଲି ପାଟିକୁ ତ ସୁଆଦିଆ ଲାଗିଥାଏ, ତା ସହିତ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ଯେଉଁମାନଙ୍କର ପଥୁରୀ ବେମାର ଅଛି, ସେମାନେ ପ୍ରତ୍ୟେକ ଦିନ ଯଦି କୋଳଥ ଡାଲି ଖାଇବେ, ତାଙ୍କର ପଥୁରୀ ବେମାର ପୁରା ଦୂର ହେଇଯିବ। ଏମିତି ଅନେକ ରୋଗରୁ ମୁକ୍ତି ଦେଇଥାଏ କୋଳଥ ଡାଲି। ତ ମୁଁ ଦେଖନ୍ତୁ ନେଇଯାଇଛି ପ୍ରାୟ 200 ଗ୍ରାମ ହେବ କୋଳଥ ଡାଲି। ଦେଖନ୍ତୁ, ଧଳା କୋଳଥ ନେଇଛି। ଆପଣମାନେ ଧଳା କୋଳଥ ହଉ, କଳା କୋଳଥ ହଉ, ଆପଣଙ୍କୁ ଯେଉଁ କୋଳଥ ପସନ୍ଦ ସେଇ କୋଳଥ ଡାଲି ଆପଣମାନେ ନେଇଯିବେ। ତ ତାପରେ କ'ଣ କରିବା? କୋଳଥ ଡାଲିକୁ ପାଣିରେ ପକାଇଦେବା ଆଉ ସଫା ଭାବରେ ପୁରା ଏମିତି ମଗଚି ମଗଚି ଧୋଇଦେବା। ଯେକୌଣସି ଜିନିଷ ହଉ, ଆମକୁ ପୁରା ସଫା କରି ଧୋଇବାର ଅଛି। ସବୁବେଳେ ମୁଁ ଏଇ ଗୋଟିଏ ଜିନିଷ କହେ। ତା ସହିତ ମୁଁ ନେଇଛି ଦେଖନ୍ତୁ 6ଟା ଟମାଟୋ ଆଉ 2ଟା ବାଇଗଣ। ବାଇଗଣକୁ ମଧ୍ୟ ପୁରା ସଫା କରି କାଟିଦେବେ ଆଉ ତାକୁ ମଧ୍ୟ ଏମିତି ସଫା କରି ବକଚି ବକଚି ଧୋଇଦେବେ। ତାପରେ ଟମାଟୋକୁ ଗୋଟା ଧୋଇଦେବା, ପୁରା ସଫା କରି ମଗଚି ମଗଚି ଧୋଇଦେବା। ତାପରେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଆମେ ପକାଇବା ଯେଉଁ ସଫା କରି ଧୋଇକି ରଖିଥିଲେ କୋଳଥ ଡାଲି, କଟା ହେଇଥିବା ବାଇଗଣ ଆଉ କଟା ହେଇଥିବା ଟମାଟୋ। ଦେଖିବେ, ଯଦି କୋଳଥ ଡାଲିରେ ଗୁଡ଼ି ଭଳିଆ ଲାଗୁଥିବ, ଆପଣ ତାକୁ ଟିକେ ପାଣି ଦେବେ। ଏଇପଟେ ଅଦା ଆଉ ରସୁଣକୁ ଆମେ କ'ଣ କରିବା? ଛିଞ୍ଚିବା ଟିକେ। ଏମିତି ଡାଲିକୁ ସିଝେଇଲା ଟାଇମ୍ରେ ଆମେ ଯଦି ଅଦା ରସୁଣ ଛେଞ୍ଚା ଟିକେ ଦେବା, ତା'ର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ପରିମାଣ ଅନୁସାରେ ହଳଦୀ ଦେଇଦେବା। ତ ଲୁଣ ହଳଦୀ ଦେଲା ପରେ ଆମେ ପ୍ରେସର କୁକର୍ରେ ଦେବା ପାଣି। ପାଣି ଦେଲା ପରେ ପ୍ରେସର କୁକର୍କୁ ଢାଙ୍କି ଦେବା। ଏବେ 7ରୁ 8ଟା ସିଟି ମୁଁ ମରେଇ ଦେଉଛି ହାଇ ଫ୍ଲେମ୍ରେ। ତ ଦେଖନ୍ତୁ, ଡାଲି ଆମର ପୁରା ହେଇଗଲା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ସିଝିଛି। ତାକୁ ଟିକେ ଏମିତି ଆଉ ଘାଣ୍ଟି ଦେବା। ତାପରେ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, କୋଳଥ ଡାଲିକୁ ମୁଁ ଗୋଟେ ପାତ୍ରରେ କାଢ଼ି ନେଉଛି। ଆମ୍ବୁଲ ଟିକେ ବାସ୍ନା ପାଇଁ ଦେବା ଆଉ ଖଟା ଖଟା ଲାଗିଲେ ମଧ୍ୟ ଏ ଡାଲିର ସ୍ୱାଦ ବହୁତ ହି ବଢ଼ିଆ ଆସିଥାଏ। ସେଥିପାଇଁ ମୁଁ ଗୋଟେ କୋଳ ଆମ୍ବୁଲ ବ୍ୟବହାର କଲି। ଆପଣମାନେ ଆମ୍ବୁଲ ବ୍ୟବହାର କରିପାରନ୍ତି। ତେନ୍ତୁଳି ଯଦି ଅଛି ତେନ୍ତୁଳି ଦେବେ, କିନ୍ତୁ ତେନ୍ତୁଳିଠୁ ଆମ୍ବୁଲର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତ ଏଇପଟେ ଫୁଟଣ ପାଇଁ ମୁଁ ନେଇଯାଇଛି ଗୋଟେ ପାତ୍ର। ସେଇଥିରେ ତେଲ ଦେଇଦେବା, ସୋରିଷ ଦେଇଦେବା, ରସୁଣ ଦେଇଦେବା। ରସୁଣ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆମେ ଭୃସଙ୍ଗ ପତ୍ର ଦେଇଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କୋଳଥ ଡାଲି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର।
ତ ଦେଖନ୍ତୁ, ଆମର କୋଳଥ ଡାଲି ପୁରା ପରଫେକ୍ଟ ବନିଛି। ଆଉ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ଡାଲି ପୁରା ପରଫେକ୍ଟ ସିଝିଛି, ସବୁ ଜିନିଷ ସଠିକ୍ ପରିମାଣରେ ପଡ଼ିଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।